ବରଗଡ଼_ଧନୁଯାତ୍ରାରେ ମୁଖ୍ୟ ଭୂମିକା ହେଉଛି କଂସ ମହାରାଜ। ସେ କଂସ ମହାରାଜ ଲାଗି 44 ଜଣ ଆବେଦନ କରିଥିଲେ, 36 ଜଣ ଆଜି ପାର୍ଟିସିପେଟ୍ କରିଛନ୍। ଇଟା ସେ ମଞ୍ଚ ଏ, ଯେନ୍ ମଞ୍ଚରେ ଆପଣମାନେ ଦେଖୁନ୍, ଇଟା ସେ ସିଂହାସନ ଏ। ସେ ସିଂହାସନରେ ସେମାନେ ଆସିକିରି ଅଭିନୟ କରିଛନ୍। ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ଏନ୍ତାକି 18 ବର୍ଷରୁ ଆରମ୍ଭ କରିକିରି ପ୍ରାୟ 60 ବର୍ଷ ତକ ଭିତରେ ବି କଳାକାରମାନେ ଅଭିନୟ କରିଛନ୍। ତ ସମସ୍ତଙ୍କର ଭିତରେ କେନ୍ତା ରହିଛି କଳାକାର, କାଣା କହିଛନ୍ ସେମାନେ, କିଛି କଳାକାରଙ୍କର ଆମେ ଡାୟଲଗ ମାନେ ଅଭିନୟ ମାନେ କ୍ୟାପଚର କରିଛୁ, ଆପଣଙ୍କୁ ଦେଖାଉଛୁ। ଆପଣ ସିଧାସଳଖ ଦେଖିପାରିବେ ଯେ କଳାକାରମାନେ କାଣା କହୁଥିଲେ, କେନ୍ତେ ଅଡ଼ିସନ୍ ଦେଉଥିଲେ ଆର୍ କାଣା କହୁଥିଲେ।
କାହୁଁ ଜାଣିବ ସେ ଗୌର ହାଉଳ କୃଷ୍ଣ ବଳରାମ। ବୀର କଂସାସୁର ଅଟେ ଧରାଧାମର ସର୍ବଶ୍ରେଷ୍ଠ ଯୋଦ୍ଧା। ହଁ, ପ୍ରେରଣ କରିଛି ମୁହିଁ ପୂତନା ରାକ୍ଷସୀ। ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ମୋରି ଆଦେଶରେ ଛୁଟି ଯାଇଛି ସେ ମଥୁରାର ଗୋପ। ନିଶ୍ଚୟ ସ୍ତନ୍ୟପାନ କରାଇବ ନନ୍ଦର ନନ୍ଦନେ। ସ୍ତନ୍ୟପାନ କଲା ପରେ ଚିର ନିଦ୍ରାରେ ନିଦ୍ରିତ ହେବ କୃଷ୍ଣ।
ଜୟ ଶୂଳୀ ଶମ୍ଭୁ, ଜୟ ଶୂଳୀ ଶମ୍ଭୁ, ଜୟ ଶୂଳୀ ଶମ୍ଭୁ। ଅହମେକಂ ବିୟତ୍ ନାସ୍ତି। ମହି ସୃଷ୍ଟି, ମହି ସଂହାର, ମହି ଅତୁଳ ସାଗର, ମହି ପ୍ରଚଣ୍ଡ ଅନଳ। ଭଜବଂଶ ଅବତଂସ କୁଳ ଶିରୋମଣି ମୁହି ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଜଳ ଗଙ୍ଗା ମୌଡ଼ମଣି ଇଏ।
ଦୁର୍ଜୟ ମଥୁରା କଟକୀ ଅଟଳ ଅଚଳ ମେରୁଗିରି ସମ। ମିତ୍ର ଯାର ଅଷ୍ଟମଲ୍ଲ ବୀର ପାଦ ତଲେ ଲୋଟେ ଯାର ବ୍ରହ୍ମାଣ୍ଡ ଐଶ୍ୱର୍ଯ୍ୟ ବୈଭବ। ଦେବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯାର ପାଦର କିଙ୍କର। ଅଜର ଅମର ଅର୍ଥେ ଆଚରିଣ ଦ୍ରୋହ ଭଗିନୀ ଦେବକୀ ତା ପତି ବସୁଦେବୀ।
ବଲିୟାର। କଂସାସୁର ନାମ ଶୁଣିବା ମାତ୍ରକେ ସାଗର ଧରା ହୁଏ ଥରହର, କମ୍ପୁଅଛି ଗଗନ ମଣ୍ଡଳ। ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟ କୁଳ ଶ୍ରେଷ୍ଠ ସ୍ଥାପିଅଛି ସିଂହାସନ ଅଚଳ ଅଚଳ ଅଟଳ ହିମଗିରି ସମ। ଭୟ ତ୍ରସ୍ତ ତିନିପୁର ମୋହର ପ୍ରତାପେ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଭୃତ୍ୟ ପଣେ ଖଟୁଛନ୍ତି ପାଦ ତଳେ ମମ।
ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ ମହାବୀର କଂସ। ପୂର୍ବ ମାର୍ତ୍ତଣ୍ଡ ହୋଇଲେ ପଶ୍ଚିମେ ଅମା ଅନ୍ଧକାରରେ ଶଶୀ ଦେଲେ ଦେଖା। ଯଦି ଶୈଳ ଶିଖେ ପଦ୍ମ ହୁଏ ପ୍ରସ୍ଫୁଟିତ, ତଥାପି ମହାବୀର କଂସର ଏକ ଜିତ କଲେ ବଲେ ଅବାଜେ କୌଶଲେ ନିଶ୍ଚୟ ନିହତ କରିବି ସେଇ କୃଷ୍ଣ ବଳରାମ।
ମୋ ତ୍ରିପୁର ବିଜୟ ବୀର କଂସାସୁର ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ, ଯାହାର ଇଙ୍ଗିତରେ ଚାଲେ ମଥୁରା କଟକ।
ହେ କୃଷ୍ଣ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ମାରିଛନ୍ତି, ମାରିଛନ୍ତି ମତେ। ଜାଳନ୍ଧରୀ ବିଦ୍ୟା ଜାଣିଥିବା ସେ ପୂତନା ସୁନ୍ଦରୀକୁ ଛିନ୍ନ ଛତ୍ର କରିଛନ୍ତି ଶରବଲ୍ଲବୀରେ। ଏଡ଼େ ତାର ସାହସ, ଏଡ଼େ ତାହାର ସାହସ! ଯାଇ ପାରିଛନ୍ତି ଯଦି ନିଜେ ଗୋପପୁର।
ଆପଣମାନେ ଶୁଣୁଥିଲେ କଂସ ଅଭିନୟରେ କଳାକାରମାନେ ଯେନ୍ ଆସିଥିଲେ, ସେମାନେ ପାର୍ଟିସିପେଟ୍ କରିଥିଲେ ଆର୍ ତାଙ୍କର ଅଭିନୟ ଦେଖୁଥିଲେ ଆପଣ। ତ ସବୁଥିରୁ ବଡ଼ କଥା ହେଲା ଯେ ଇଥର ବରଗଡ଼_ଧନୁଯାତ୍ରା ନୂଆ କଂସ ପାଇବା। ଇଠାନେ ସେମାନେ ଅଡ଼ିସନ୍ ଦେଇଛନ୍। ଇଟା ସେ ସିଂହାସନ ଯେନକି କଂସ ବିରାଜମାନ ହେବା, ନୂଆ କଂସଟେ ପାଇମା ଆମେ। ତ ଏହା ହିଁ ଦେଖବାର୍କେ ରହିଲା ବିଚାରକ ମଣ୍ଡଳୀ ମାନେ କାହାର ଉପରେ କଲସ ଢାଲୁଛନ୍ ଆର୍ କିଏ ଇଥର ହଉଛି କଂସ ଧନୁଯାତ୍ରାରେ।